ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଜି ସନ୍ଧ୍ୟାବେଳେ ଫକୀରପୁର ୱାର୍ଡ ନମ୍ବର 10 ତାରିଣୀ ମନ୍ଦିର ନିକଟରେ ହଠାତ୍ ବିଲ ଭିତରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା ଚାରିଆଡ଼େ। ପାଖରେ ଘରଦ୍ୱାର କରି ରହିଥିବା ଲୋକମାନେ ହେଲେ ବ୍ୟତିବ୍ୟସ୍ତ। ବର୍ତ୍ତମାନ ଖରାଦିନ ସମୟ ହୋଇଥିବାରୁ ନିଆଁ ବ୍ୟାପି ଚାଲିଥିଲା। ଆନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଠିକ୍ ସମୟରେ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ପାଣି ଗାଡ଼ି ଧରି ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଏକ ଆକସ୍ମିକ ବିପଦରୁ ବଞ୍ଚି ଯାଇଥିଲେ ପାଖରେ ରହୁଥିବା ଅଧିବାସୀମାନେ। Bureau report, OTN TV.